କଣ ଭାବୁଛନ୍ତି ଶାଶୁ ମା? ଏକଥା ଯାଇ କଣ ଶମ୍ଭୁ ଭାଇ ପାଖରେ କହିବେ? ଶମ୍ଭୁ ଭାଇ ପାଖରେ କହିଲେ କିଛି ଲାଭ ହବନି ଶାଶୁ ମା, ବରଂ ଆଜି ତାକୁ ତମେ ତମ ମୁହଁକୁ ବନ୍ଦ ରଖିବ।
କେବେ ନୁହଁ। ବର୍ତ୍ତମାନ ମୁଁ ତାଙ୍କୁ ଡାକିବି। ସେ ତତେ ସାବିତ୍ରୀ ବୋଲି କହି ମୁଣ୍ଡରେ ମୁଣ୍ଡେଇଛନ୍ତି ନା, ତୋ ଅସଲ ରୂପ ମୁଁ ତାଙ୍କୁ ଜଣେଇ ଦେବି।
ମାନେ?
ଏଇ, ଶୁଣୁଛ? ଦେଖିବା ଆସ, ସେ ଅସଲ ରୂପ ଜାଣିବା ଦରକାର। ଏଇ, ଶୁଣୁଛ?
ମୋ ସାମ୍ନାରେ ହଲଉଛି, ଶୁଣୁଛ? ଏ ବିଷ୍ଣୁ, ତୋ ମା କହିଦବୁ ମୋ କଥାରେ ମୁଣ୍ଡ ପୁରେଇବନି। ଆଉ ଯଦି ତୋ ମା ମୋ କଥାରେ ମୁଣ୍ଡ ପୁରେ, ତାହେଲେ ଆଜି ତ ହାତରେ ଥୋକା ମାରିଛି, ୟା ପରେ ଜୋତା ଖୋଲିବି, ପିଟିବି। ମାମୁଁ, ମା ପୁଅ ଯୋଉ ଭଳିଆ ରାଗି ଗଲେ, ମତେ ଲାଗୁଛି ନିଶ୍ଚୟ ବୁଢା ପାଖରେ କହିଦେବେ। ତମେ ଗୋଟେ କିଛି ଖେଳିବାକୁ ପଡିବ ତମକୁ। ମାନେ? ତୋ ମୁଣ୍ଡ ଖରାପ ହେଇଗଲାଣି।
ମାନେ?
ଖେଳ হবে କଣ ମୋରି ଉପରେ হবে?
ତୋର ନହେଲେ ହବ।
ଦିଶା, ଦିଶା।
ପିଲା ଆସିଲେଣି। ଆଗରୁ କହିନଥିଲି, 2 ମାସର ପିଲାଟା ନଷ୍ଟ ହେଇଯାଇଛି, ମିଛରେ କହିନଥିଲି?
କହିଥିଲ।
ଆଗକୁ କଥାଟା ତୁ ବଢେଇ ଦଉ।
ହଁ।
ଏବେ ବେଲ୍ଟ ଦାଗ କରିଦେଇଛି, ଆଗକୁ ଘଟଣା କଣ ହବ ତୁ କହିବୁ।
ଠିକ ଅଛି ମାମୁଁ, ତମେ ଅପେକ୍ଷା କର, ଖେଳ କେମିତି ହଉଛି ତମେ ଦେଖ।
ଆରେ ଦିଶା, ଆରେ କଣ ହେଇଛି? ଆରେ ବାବା, ତମେ କାନ୍ଦୁଛ କାହିଁକି? ଏ ଦିଶା।
କାହାର ହଲେଇବ ପଚାରୁଛି।
ଆରେ କଣ ହେଇଛି?
ମୁଁ କାନ୍ଦୁଛି ଦେଖିପାରୁନ?
କଣ ହେଇଛି ମତେ କୁହ।
ସବୁ ଭାଇ, ମାନେ ତମ ଭାଇ ବେଲ୍ଟ ପିଟି ପିଟି ଦେଖ କେମିତି ସବୁ ଦାଗ କରିଛନ୍ତି।
ହଁ?
ଦେଖ କେମିତି ସବୁ ଫଟେଇ ଦେଇଛନ୍ତି ଦେଖ।
ଭାଇ ତମକୁ ବେଲ୍ଟରେ ପିଟିଛନ୍ତି?
ହଁ।
ଯାହା ହେଲେ ବି ଆଜି କିଛି ଫାଇନାଲ କରିବାକୁ ପଡିବ।
ଶୀଘ୍ର କର।
ବାପା, ବାପା!
ଏଇଟା ରହିଲା, ତମେ ଯଦି ଫାଇନାଲ ନକରିବ, ଆଜିରେ ମୁଁ ମୋ ଭାଇ ପାଖକୁ ଜାଣିଦେଲେ।
ତମେ ଯେମିତି ହେଲେ ଆଜି କିଛି ଫାଇନାଲ କରିବି। ବାପା!
କଣ ହେଇଛି? କଣ ଫାଇନାଲ କରିବୁ?
ଦେଖ, ଭାଇ ଦିଶାକୁ ବେଲ୍ଟରେ ପିଟି କି ଅବସ୍ଥା କରିଛନ୍ତି ଦେଖ।
କଣ କହିଲୁ? ଶମ୍ଭୁ ବୋହୂକୁ ବେଲ୍ଟରେ ପିଟିଛି?
ହଁ ବାପା, ସେ ପୁଣି ମାଙ୍କ ସାମ୍ନାରେ।
ନାଇଁ ରେ ମା, ଗଙ୍ଗା ଜଳ ନାଗ ଭଳିଆ ପବିତ୍ର ସ୍ଥାନ, ଏ କଥା କହିଲେ ମୁଁ ବିଶ୍ୱାସ କରିବି। ତୁଳସୀ ପତ୍ର ବିଷ ଥିବ ଭଳିଆ କୁଣ୍ଡେଇ ହେଉଛି, ଏକଥା ମୁଁ ବିଶ୍ୱାସ କରିବି।
ବାପା,
ହେଲେ ମୋ ଶମ୍ଭୁ ଭଳି ପୁଅ ଏମିତି କାମ କରୁଥିବ, ଏ କଥା ମୁଁ କେବେ ବି ବିଶ୍ୱାସ କରିବିନି।
ତାମାନେ ବାପା, ଦିଶା କଥାକୁ ଆପଣ ଅବିଶ୍ୱାସୀ ଭାବୁଛନ୍ତି?
ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି, କାରଣ ମୋ ଶମ୍ଭୁ ଭଳି ପୁଅ ବୋହୂକୁ ପିଟିବା ତ ଦୂରର କଥା, କେବେ ଛୁଇଁ ବି ନଥିବ।
ବାପା, ସବୁ ଭାଇ ଆଗ ସବୁ ଭାଇ କି ନାହାନ୍ତି।
ଆଉ
ବଡ ଭାଇ ଘର ଛାଡି ଗଲା ପରେ ତାଙ୍କ ମୁଣ୍ଡ କାମ କରୁନି, ସେ ପାଗଳ ହେଇଯାଇଛନ୍ତି। ଯଦି ଆପଣଙ୍କର ମୋ କଥା ବିଶ୍ୱାସ ନ ହଉଛି, ତାହେଲେ ମୁଁ ଏବେ ମାକୁ ଡାକୁଛି, ମା ଆସିଲେ ନିଜେ କହିବେ। ମାଡ଼ଟା ମା ନିଜ ଆଖିରେ ହିଁ ଦେଖିଛନ୍ତି।
ହଉ ଡାକ।
ମା, ଏ ମା, ମା ଲୋ, ଏଇ ତ ମା ଆସିଲେ ମାନେ ସବୁ ସତ କଥା ମା ମୁହଁରୁ ଶୁଣିବ।
କଣ ହେଇଛି? କାହିଁକି ଏ ଘରେ ପାଟି ହଉଛି? କଣ ହେଇଛି କଣ?
ମା, ତୋ ଆଖି ଆଗରେ ଭାଇ ଦିଶାକୁ ବେଲ୍ଟରେ ପିଟି ନାହାନ୍ତି?
ବୋହୂକୁ ଶମ୍ଭୁ ପିଟିଲା?
ଆଜ୍ଞା।
ମା, କେତେବେଳେ ପିଟିଲା?
ମୁଁ ଜାଣିଛି ମା, ମୁଁ ଜାଣିଛି ତୁ କେବେ ହେଲେ ବି ସତ କହିବୁନି। ଭାଇ ଦିଶା ପିଟି ଦେଲେ ବି ତା ଦୋଷଟାକୁ ତୁ ଲୁଚାଇବୁ।
ଆରେ,
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି କି ତମ ସହିତ କଥା ହେବା ପାଇଁ ମୋର ବି ଇଚ୍ଛା ନାହିଁ। ମୁଁ କେବଳ ବାପା ମାଙ୍କ ବିଚାର ଜାଣିବାକୁ ଚାହେଁ। ମୋ ସ୍ତ୍ରୀ ମୋ ସାବତ ଭାଇ ପିଟି ଦେଲା ପରେ ସେ କି ବିଚାର କରୁଛନ୍ତି ସେଟା ମୁଁ ଦେଖିବାକୁ ଚାହେଁ।
ଅହଙ୍କାର ଶିବା, ମୋ ଆଗରେ ମୋ ଶମ୍ଭୁକୁ ତୁ ସାବତ ପୁଅ ବୋଲି କହିପାରିବୁନି।
ଆଚ୍ଛା।
ଆଉ ଥରେ ଯଦି ତୁ ତାକୁ ସାବତ ପୁଅ ବୋଲି କହୁ, ତେବେ ତୁ ମତେ ସାବତ ମା ବୋଲି ଡାକିବୁ।
ମୁଁ ତୋତେ ସାବତ ମା ବୋଲି କେବେଠୁ ଭାବି ସାରିଲିଣି। କାରଣ ମୁଁ ତ ନିଜ ପୁଅ ନୁହେଁ, ତୁ ମୋ ଠାରୁ ଅଧିକ ସ୍ନେହ ମମତା ଏ ଶମ୍ଭୁ ଭାଇକି ଦେଇଛୁ। ଯୋଉ କଥା ମୁଁ ଆଗରୁ ଅନୁଭବ କରିସାରିଛି।
ହଁ।
କଥା କହୁଥିଲେ ସତ?
ଆପଣ ନିଜେ।